ଅବ୍ୟବସ୍ଥାରେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ପ୍ରସୂତି ୱାର୍ଡରେ ଗାଈ, ବିଭାଗ ଚୁପ୍। ଅବ୍ୟବସ୍ଥାରେ ଚାଲିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। କେବେ ପ୍ରସୂତି ୱାର୍ଡର ଘର ଭିତରେ ଗାଈ ପଶିଯାଇ ରୋଗୀଙ୍କୁ ଦଳା ଚକଡ଼ା କରିବାର ଭୟ ତ କେବେ ଡାକ୍ତର ନଥାଇ ତଳୁଆ କର୍ମଚାରୀଙ୍କ ଦ୍ୱାରା ଚିକିତ୍ସା ହେବା ଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ସବୁଠୁ ବଡ଼ ଦୁଃଖର ବିଷୟ ହେଲା, ମୁଖ୍ୟ ଡାକ୍ତର ହେଡକ୍ୱାର୍ଟରରେ ରହୁନଥିବା ଅଭିଯୋଗ ହୋଇଛି। ଏହାର ତଦନ୍ତ ପାଇଁ ଆମ ପ୍ରତିନିଧି ଯାଇ ଦିନେ ବୁଝିଥିଲେ କି ଡାକ୍ତର ଅଛନ୍ତି କି ନାହିଁ। ସେହି ଅଭିଯୋଗ ସତ୍ପ୍ରମାଣିତ ହୋଇଥିଲା, କାରଣ ଖୋଜା ପଡ଼ିଲା ବେଳକୁ ସେ ନଥିଲେ। ତେଣୁ ଲୋକଙ୍କ ଅଭିଯୋଗ ସତ୍ୟ ପ୍ରମାଣିତ ହୋଇଛି। ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସେଭଳି ପ୍ରଧାନମନ୍ତ୍ରୀ ଗର୍ଭବତୀ ମହିଳା ସୁରକ୍ଷା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ ଉତ୍ତମ ଚିକିତ୍ସା ପାଇଁ ମାସକୁ 80 ଟଙ୍କା ଆସୁଛି, କିନ୍ତୁ ତାହା ସଠିକ୍ ଭାବରେ ପ୍ରଦାନ କରାଯାଉନଥିବା କିଛି ଗର୍ଭବତୀ ମହିଳା ନିଜ ନାମ ଗୋପନ କରି ପ୍ରକାଶ କରିଛନ୍ତି। ଯେପରିକି ଏକ କଦଳୀ ଓ ଗୋଟିଏ ବ୍ରେଡ୍ ଖଣ୍ଡରେ ସେମାନଙ୍କୁ ସନ୍ତୁଷ୍ଟ ହେବାକୁ ପଡୁଛି ବୋଲି ଅଭିଯୋଗ ହେଉଛି। ତେଣୁ ତଦନ୍ତ କରାଗଲେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ସେହିଭଳି ଅନୁରୂପ ଅଭିଯୋଗ ହେଉଛି କି ଯେଉଁ ଔଷଧ ମିଳୁଛି ବୋଲି ଏକ ସାରଣୀରେ ଟଙ୍ଗାଯାଇଛି, ସେହି ଔଷଧ ସମ୍ପୂର୍ଣ୍ଣ ଭାବରେ ମିଳୁନି। ରୋଗୀଙ୍କୁ ଜାଣି ଶୁଣି ବାହାର ଔଷଧ ଲେଖିବାର କାରଣ କ'ଣ, ତାହା ସହଜରେ ଅନୁମେୟ। ଡାକ୍ତରଖାନାର କର୍ମଚାରୀ ବେଫିକର ହୋଇ ରହୁଛନ୍ତି, ତାହାର ନମୁନା ଦେଖିବାକୁ ମିଳୁଛି ସ୍ପଷ୍ଟ ଦିବାଲୋକରେ। ପ୍ରସୂତି ୱାର୍ଡକୁ ଯାଇ ଏକ ଗାଈ ରୋଗୀଙ୍କୁ ଚକୁଡ଼ିବା ଭଳି ପରିସ୍ଥିତି ଉପୁଜିବା କେତେ ଅସାବଧାନତା, ତାହା ଏହି ଚିତ୍ରରୁ ଜଣାପଡ଼ୁଛି। ସୂଚନାଯୋଗ୍ୟ ଏହିକି ଯେ କଲ୍ୟାଣସିଂହପୁର ବ୍ଲକ ଏକ ଆଦିବାସୀ ଅଞ୍ଚଳରେ ରହିଥିବା ଡାକ୍ତରଖାନା ଅଟେ। ଏହି ଅଞ୍ଚଳରେ ପ୍ରାୟ 80% ଆଦିବାସୀ ରହନ୍ତି, ତେଣୁ ଏକମାତ୍ର ସାହା ଭରସା ଅଟେ। କିନ୍ତୁ ଏଭଳି ସମସ୍ୟା ଯୋଗୁଁ ଅନେକ ରୋଗୀ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ତ ଅନେକ ଶୋଷଣର ଶିକାର ହେଉଛନ୍ତି। ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ରୋଗୀ ଏଠାକୁ ଆସନ୍ତି। ସେଭଳି 60ରୁ ଉର୍ଦ୍ଧ୍ୱ ରୋଗୀ ପ୍ରସୂତି ପାଇଁ ଆସିଥାନ୍ତି ମାସକୁ। ଏହା ଉପରେ ନିକଟ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ଓ ଥୁଆମୂଳ ରାମପୁର ବ୍ଲକର ଲୋକମାନେ ମଧ୍ୟ ନିର୍ଭର କରିଥାନ୍ତି। ତେଣୁ ଏହାର ସଠିକ୍ ଚିକିତ୍ସା ଦେବା ପାଇଁ ଆବଶ୍ୟକ ଡାକ୍ତର ଓ ଭିତ୍ତିଭୂମି ଯୋଗାଇ ଦେବାକୁ ଦାବି ହେବା ସହ ବିଶୃଙ୍ଖଳା ଓ ଅବହେଳା ଡାକ୍ତରଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କୁ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଲାଲମୋହନ ରାଉତରାୟଙ୍କୁ ଜନସାଧାରଣରେ ଦାବି ହୋଇଛି। ଏନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀ ଚିନ୍ମୟ କୁମାର ଲିମାଙ୍କୁ ପଚାରିବାରୁ ଏହା ସବୁ କିଛି ନାହିଁ ବୋଲି ଅଭିଯୋଗକୁ ଏଡ଼ାଇ ଯାଇଥିଲେ। ତେଣୁ ପ୍ରଜାଙ୍କ ହିତ ଚିନ୍ତା କରି କଡ଼ା କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି ହେଉଛି। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।